ଆମର କମିଶନରେଟ୍ ପୋଲିସରେ ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଗୋଟେ ନୋଟୋରିୟସ୍ କ୍ରିମିନାଲ ଗ୍ୟାଙ୍ଗ ତାର ୬ ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି। ଏଇ ଗ୍ୟାଙ୍ଗର ମୁଖ୍ୟ ହେଉଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ ଏବଂ ତାଙ୍କ ଅଣ୍ଡରରେ ଆଉ ୫ ଜଣ ଯେଉଁ ଥିଲେ, ୬ ଜଣ ଯାକୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ। ଏମାନଙ୍କର ମୁଖ୍ୟତଃ ବିହାରରୁ ଫାୟାର ଆର୍ମସ୍ ଆଣିକି ଆଣୁଥିଲେ। ଏଠି ଫାୟାର ଆର୍ମସ୍ ୟୁଜ୍ କରିକି ବଡ଼ ବଡ଼ କ୍ରାଇମ୍ ମଧ୍ୟ କରୁଥିଲେ। ଦାଦାବଟି କଲେକ୍ସନ୍, ସ୍ୟାଣ୍ଡ ବାଲିଘାଟରେ ଟେରର କରିବା, cattle trading, illegal mining activity, land grabbing ଏସବୁ କାର୍ଯ୍ୟରେ ମାନେ ଲିପ୍ତ ରହୁଥିଲେ। ମାଇନିଂ ଆକ୍ଟିଭିଟି, ଲ୍ୟାଣ୍ଡ ଗ୍ରାବିଂ ଏସବୁ କାର୍ଯ୍ୟରେ ମାନେ ଲିପ୍ତ ରହୁଥିଲେ ଏବଂ ବିଜନେସ୍ ଇଣ୍ଟରେଷ୍ଟ ଦେଖି ଅନ୍ୟ ଗ୍ୟାଙ୍ଗଷ୍ଟରଙ୍କ ସହିତ ମଧ୍ୟ ମଝିରେ ମଝିରେ ଏମାନଙ୍କର କ୍ରାଇମ୍ କରିଛନ୍ତି। ତ ଅନ୍ୟ ଗ୍ୟାଙ୍ଗମାନଙ୍କୁ ମଧ୍ୟ ଆଟାକ୍ କରିଛନ୍ତି। ଏଥିରୁ ରଶ୍ମିରଞ୍ଜନ ସ୍ୱାଇଁ ସିଏ ହେଉଛନ୍ତି ୟାଙ୍କର ମୁଖ୍ୟ। ତା ବାଦ ଆମେ ଯେଉଁ ଗିରଫ କରିଛୁ ଉତ୍କଳ କେଶରୀ ଖୁଣ୍ଟିଆ, ଆକାଶ ଆଲିଆସ୍ କୃଷ୍ଣଚନ୍ଦ୍ର ଜେନା, ଚିକୁ ଆଲିଆସ୍ ଚିରଞ୍ଜୀବୀ ଜେନା, ହାମା ଆଲିଆସ୍ ମହମ୍ମଦ ସାମସେର, ଅଜୁ ଆଲିଆସ୍ ଶେଖ ଆଜରୁଦ୍ଦିନ, ଏମିତି ଟୋଟାଲ ୬ ଜଣ କ୍ରିମିନାଲଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ ଏବଂ ସେମାନଙ୍କଠୁ ୫ଟା ଫାୟାର ଆର୍ମସ୍ ରିକଭର ହେଇଛି। ୩ଟା ହେଉଛି 7.65 semi automatic pistol, ଗୋଟେ ହେଉଛି 6 6 6 round revolver ଏବଂ ଆଉ ଗୋଟେ ହେଉଛି single shot fire arm. Total ୯ round live ammunition ମଧ୍ୟ ସିଜ୍ କରାଯାଇଛି। ୨ଟି ମୋଟରସାଇକେଲ ମଧ୍ୟ ରିକଭର ହେଇଛି। ଏମାନଙ୍କ ଭିତରୁ ଯେଉଁ ହାମା ଆଲିଆସ୍ ମହମ୍ମଦ ସାମସର ରହିଛି, ତା ନାଁରେ ଆଗରୁ ଆମର ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ପାଖାପାଖି ୮ଟା କେସ୍ ରହିଛି। ମୋଷ୍ଟଲି ଏକ୍ସଟର୍ସନ୍, ଫାୟାର ଆର୍ମସ୍ ୟୁଜ୍ କରିବା ଏସବୁ କେସ୍ ରହିଛି ଏବଂ ମୁଖ୍ୟତଃ ସେ ୱାଣ୍ଟେଡ଼ ଏବେ ବି ଅଛି। ଖୋର୍ଦ୍ଧା ଜିଲ୍ଲାରେ ଲାଷ୍ଟ ଜୁନ୍ ମାସରେ ଖୋର୍ଦ୍ଧା ଟାଉନରେ ଗୋଟେ ସେନ୍ସେସନାଲ ମର୍ଡ଼ର ହେଇଥିଲା। ଗୋଟେ ଡ୍ରଗ୍ ଡିଲରକୁ ହତ୍ୟା କରିଥିଲେ ଗୁଳି ମାରିକି। ସେଇ କେସ୍ରେ ଏବେ ବି ସେ ୱାଣ୍ଟେଡ଼ ରହିଛି। ଏଇଟା ତାର ମେଜର କ୍ରାଇମ୍ ଖୋର୍ଦ୍ଧାର ଜୁନ୍ ମାସରେ ସେମାନେ କରିଥିଲେ। ସେମିତି ଆଉ ଜଣେ ମେଜର ଆକ୍ୟୁଜ୍ ଯେଉଁ ରହିଛି ଉତ୍କଳ କେଶରୀ ଖୁଣ୍ଟିଆ ଆଲିଆସ୍ ଲୁଲୁ, ତା ନାଁରେ ମଧ୍ୟ ଆମର ଭୁବନେଶ୍ୱରରେ କେସ୍ ରହିଛି, କିନ୍ତୁ ମେନଲି ତାର ରହିଛି ଗୋଟେ ସେନ୍ସେସନାଲ ମର୍ଡ଼ର କେସ୍ ମାର୍ଶାଘାଇ ଥାନାରେ ହେଇଥିଲା ୨୦୨୩ ମସିହାରେ। ସେ ଗ୍ୟାଙ୍ଗ ରାଇଭାଲରୀରେ ସେମାନେ ଆଉ ଜଣେ ଯେଉଁ ସେମିତି କ୍ରିମିନାଲ ତାଙ୍କୁ କିଡ଼ନାପ୍ କରିଥିଲେ। କିଡ଼ନାପ୍ କଲା ପରେ ମର୍ଡ଼ର କରିକି ଡେଡ଼୍ ବଡ଼ି ଜଳେଇ ଦେଇଥିଲେ। ତେଣୁ ସେ କେସ୍ରେ ସେ ଏବେ ୱାଣ୍ଟେଡ଼ ରହିଛନ୍ତି। ଏ ଯେଉଁ ଉତ୍କଳ କେଶରୀ ଖୁଣ୍ଟିଆ, ସେ ମାର୍ଶାଘାଇର କିଡ଼ନାପିଂ ୱିଥ୍ ଯେଉଁ ମର୍ଡ଼ର କେସ୍, ସେଥିରେ ଏବେ ବି ୱାଣ୍ଟେଡ଼ ଅଛନ୍ତି। ଏବଂ ତା ବାଦ ରଶ୍ମିରଞ୍ଜନ ସ୍ୱାଇଁ, ତାଙ୍କ ନାଁରେ ଆମର କେନ୍ଦ୍ରାପଡ଼ା ଏବଂ ଆମର କମିଶନରେଟ୍ରେ ପାଖାପାଖି ୫ଟା କେସ୍ ରହିଛି। ଆଉ ଅଜୁ ଆଲିଆସ୍ ଶେଖ ଆଜରୁଦ୍ଦିନ, ତାଙ୍କ ନାଁରେ ଜଟଣୀ ଥାନାରେ ୫ଟା କେସ୍ ରହିଛି। ତେଣୁ ଏଇଟା ଆମର ଯେଉଁ କମିଶନରେଟ୍ ପୋଲିସର ବଡ଼ ସଫଳତା ଯେ ଗୋଟେ ବଡ଼ କ୍ରାଇମ୍ ସିଣ୍ଡିକେଟ୍ ତାକୁ ସେମାନେ ଗିରଫ କରିବାରେ ସକ୍ଷମ ହେଇଛନ୍ତି। ପୁଣି ଥରେ କହୁଛି, ତାଙ୍କର ଯେଉଁ ମୁଖ୍ୟ ହେଉଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ, ତାଙ୍କ ନେତୃତ୍ୱରେ ମାନେ ପରିଚାଳିତ ହେଉଥିଲେ ଏବଂ ଏ ଯେଉଁ ଉତ୍କଳ କେଶରୀ ଖୁଣ୍ଟିଆ ଆଉ ମହମ୍ମଦ ସାମସେର, ଏମାନେ ସବୁ ବାହାର, ବେସିକାଲି କେବଳ ଆମର ଭୁବନେଶ୍ୱର, କଟକ ନୁହଁ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଅଞ୍ଚଳରେ ମଧ୍ୟ ହିନସ୍ କ୍ରାଇମ୍ କରି ଆସୁଥିଲେ। ତେଣୁ ପୁଣି ଥରେ ମୁଁ ଆମର ସ୍ପେଶାଲ ସ୍କ୍ୱାଡ଼କୁ ଧନ୍ୟବାଦ ଜଣାଇବି ଯେ ଭଲ କେସ୍ଟେ ଡିଟେକ୍ସନ୍ କରିଛନ୍ତି।
କୋଉ ଗ୍ୟାଙ୍ଗଷ୍ଟରଙ୍କ ସହିତ ୟାଙ୍କର ଲିଙ୍କ ରହିଛି?
ଏମାନେ ମେନ୍ ଏଇ ହେଉଛି ଗ୍ୟାଙ୍ଗଷ୍ଟର, ୟାଙ୍କର ମେନ୍ ହେଡ଼୍ ହେଉଛି ରଶ୍ମିରଞ୍ଜନ ସ୍ୱାଇଁ। ଏମାନେ ଫ୍ରିଲାନ୍ସିଂ କରନ୍ତି, ମାନେ ଯେଉଁ ଦାଦାବଟି କଲେକ୍ସନ୍, ଲୋକ ପଠାଇବା, କ୍ରିମିନାଲ ପଠାଇବା, ବିଭିନ୍ନ ଯେଉଁ ଏକ୍ସଟର୍ସନ୍ କରିବା ପାଇଁ ଏସବୁ କାମ କରନ୍ତି।
ସାର୍, ଏମାନେ ସୁପାରି କିଲରର ରହୁଥିଲେ, ସୁପାରି ନେଉଥିଲେ?
ସୁପାରି ଏକ୍ଜାକ୍ଟଲି ଆମର ଏଷ୍ଟାବ୍ଲିଶ ହେଇନି, କିନ୍ତୁ ରାଇଭାଲରୀ ଯେଉଁଠି ଅଛନ୍ତି, ଅନ୍ୟ ଗ୍ୟାଙ୍ଗ ମାନଙ୍କର ଆସିକି ଡିଷ୍ଟର୍ବ କରନ୍ତି, ସେଥିରେ ଏମାନେ ସେମାନଙ୍କୁ ସାଇଡ଼୍ ବି କରୁଛନ୍ତି, ଫାୟାର ଆର୍ମସ୍ ଧରିକି କିଲିଂ କରିଛନ୍ତି ଅଲରେଡ଼ି।
କୋଉ କୋଉ ବାଲିଘାଟ ସାର୍ ଏମାନେ ବାଲିଘାଟ
ବିଭିନ୍ନ ମାନେ ଆମର ଭୁବନେଶ୍ୱରର ବିଭିନ୍ନ, କେନ୍ଦ୍ରାପଡ଼ା ସବୁଆଡ଼େ କରୁଥିଲେ।
ସାର୍, ରଶ୍ମିର କିଛି ଚେଷ୍ଟା ଅଛି?
ରଶ୍ମିର ସେମିତି ଏପର୍ଯ୍ୟନ୍ତ କେସ୍ ଡିଟେଲ୍ ନାହିଁ, ଆମେ ବାହାର କରିପାରିନୁ, ଆହୁରି ଚାଲିଛି ତା ଉପରେ ଆମର ତର୍ଜମା। ତେଣୁ ତାର ମେନ୍ ହେଉଥିଲା ସିଏ ହିଁ ବିହାର ସାଙ୍ଗରେ ଯୋଗସୂତ୍ର କରୁଥିଲା, ସେଠୁ ବନ୍ଧୁକ ଆଣୁଥିଲା, ଏଠି ସପ୍ଲାଇ କରୁଥିଲା। ଆର୍ମ ସପ୍ଲାୟର ମେନଲି ତାର କାମ ଥିଲା।
କୋଉଠି ଧରା ହେଲେ ସାର୍?
ଏମାନେ ସବୁ ଭୁବନେଶ୍ୱର ଏବଂ ଜଟଣୀ ବିଭିନ୍ନ ସ୍ଥାନରୁ ଧରାଇଛନ୍ତି।
ଏକାଠି ସାର୍ କ'ଣ ଗୋଟେ?
ଏକାଠି ନୁହଁ,
ସାର୍, ଏମାନେ କାହାକୁ କାହାକୁ ବନ୍ଧୁକ ଦେଇଛନ୍ତି ସେଭଳି?
ଚାଲିଛି ସେ ଉପରେ ଆମର ତର୍ଜମା ଚାଲିଛି।